ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନିଶ୍ଚିନ୍ତକୋଇଲି ବୁହାଲୋ ଗ୍ରାମପଞ୍ଚାୟତ ଗ୍ରାମଦେବତୀ ମା ଦୁଧେଇ ମା ନିକଟରେ 3 ଦିନ ଧରି ଶାମ୍ବଦଶମୀ ମହାଉତ୍ସବ ପାଳନ ହୋଇଥିଲା। ଏଥିରେ ବୁହାଲୋ, ନୂଆସାହି, ଫକୀରପାଟଣା, ଜମରା ଓ ରାଧେଶ୍ୟାମ ମଠରୁ ସମସ୍ତ ବାସୁଦେବ ଗାଦି ବହୁ ଆଡମ୍ବର ସହ ବାଜା, ବାଣ ଓ ରୋଷଣୀ କରି ଆସିଥିଲେ। ଏଥିସହିତ ଗ୍ରାମବାସୀ ବୃନ୍ଦ ଯାତ୍ରା ଓ ପାଲାର ପରିବେଷଣ କରାଇଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ପ୍ରଗତି ପାଠାଗାରର ସମସ୍ତ କାର୍ଯ୍ୟକର୍ତ୍ତାଗଣ ଓ ବରିଷ୍ଠ ନାଗରିକ ବିଭୂତିଭୂଷଣ ମହାପାତ୍ର, ପୀତାମ୍ବର ସାହୁ, ରାମଚନ୍ଦ୍ର ଶତପଥୀ, ସୂର୍ଯ୍ୟାଶିଷ ଦାସ, ନରେନ୍ଦ୍ର ସାହୁ, ଜଗନ ଦାସ ଓ ନଳିନ ମହାପାତ୍ର। ଗ୍ରାମଦେବତୀର ପ୍ରତିଦିନର ପୂଜକ ପ୍ରମୋଦ ମହାପାତ୍ର ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସାର୍, ଆଜି ସମ୍ବର ଦଶମୀର ଉଦଯାପନ ଦିବସ। ବୁହାଳରେ ପାଳନ ହେଉଥିବା ଏ ସମ୍ବର ଦଶମୀ ପରମ୍ପରାର ଏକ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ସାର୍, ଆପଣଙ୍କର ପ୍ରଥମ ପରିଚୟ?
ମୁଁ ହେଉଛି ହରିହର ମହାପାତ୍ର। ମୁଁ ଏଇ ବୁହାଳ ଗ୍ରାମର ଜଣେ ଅଧିବାସୀ, ଜଣେ ଅବସରପ୍ରାପ୍ତ ଶିକ୍ଷାବିତ୍।
ସାର୍, ଦୀର୍ଘ 3 ଦିନର ଅନୁଭୂତି ଆଉ ଅନୁଭବ, ମାଆଙ୍କ ପାଖରେ ସାତଖଣ୍ଡ ଗାଁର ଲୋକମାନେ ଏକାଠି ହେଇଛନ୍ତି। ଏକ ପାରମ୍ପରିକ ନୀତି ସମ୍ବର ଦଶମୀର ଏଇ ଫେଷ୍ଟିଭାଲ ପ୍ରତିବର୍ଷ ଭଳି ପାଳନ ହେଉଛି। ତା ଉପରେ ସାଧାରଣ ଜନତାଙ୍କୁ, ସ୍ପେସିଆଲ ଦୁଧେଇ ମାଙ୍କର ସମସ୍ତ ମା ପ୍ରେମୀ ଭକ୍ତମାନଙ୍କୁ ଆପଣ କ'ଣ ଆୱାଜ ଦେବେ?
ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଯାହାକି ଶାମ୍ବ ଦଶମୀ ଭାବରେ ପରିଚିତ, ସେଇଦିନ ବୁହାଳ ଗ୍ରାମର ଗ୍ରାମଦେବତୀ, ଆମର ଇଷ୍ଟ ଅଧିଷ୍ଠାତ୍ରୀ ଦେବୀ ଦୁଧେଇ ମାଙ୍କ ପ୍ରାଙ୍ଗଣ ଚଳଚଞ୍ଚଳ ହୋଇଉଠେ। ଏଇଦିନ ଠାରୁ 3 ଦିନ ଧରି ବିଭିନ୍ନ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାହିତ୍ୟ ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଶାମ୍ବଦଶମୀ ତିଥିରେ ପ୍ରଥମେ ଏହି ବୁହାଳର ଗ୍ରାମ ଅନ୍ତର୍ଗତ ପାଞ୍ଚଟି ପଡ଼ା ଗ୍ରାମରୁ ଭାଗବତ ଗୋସାଇଙ୍କର ମେଲଣ ଅନୁଷ୍ଠିତ ହୁଏ। ପାରମ୍ପରିକ ରୀତିରେ ସୁସଜ୍ଜିତ ବିମାନ ପାଞ୍ଚ ଖଣ୍ଡ ପଡ଼ାରୁ ଆସି ବିଭିନ୍ନ ଶଙ୍ଖ, ଘଣ୍ଟା ଧ୍ୱନିରେ ଏବଂ ଆତସବାଜି କାର୍ଯ୍ୟକ୍ରମ ସହାୟତାରେ ମେଲଣ ପଡ଼ିଆ ତଥା ମାଙ୍କ ପୀଠସ୍ଥଳୀକୁ ଆସନ୍ତି, ଯାହାକୁ ଆମେ ରାହାସ ମଣ୍ଡପ ରୂପେ ଆମେ କହୁ। ତତ୍ପରେ ସେଦିନ ରାତି ଅଧରେ ସବୁ ବିମାନମାନେ ଏକତ୍ରିତ ହେବା ପରେ ପରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଲିଖିତ ଶ୍ରୀମଦ୍ ଭାଗବତ ଆଲୋଚନା ହୁଏ, ପାରାୟଣ ହୁଏ। ତତ୍ପରଦିନ ଦିନରେ ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ପାଲା ପରିବେଷଣ ହୁଏ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସୁପ୍ରତିଷ୍ଠିତ ପାଲା ଗାୟକମାନେ ତାଙ୍କର ପାଲା ପରିବେଷଣ କରିଥାନ୍ତି। ସେଦିନଠାରୁ 2 ଦିନ ଧରି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେ ଅପେରା ମଞ୍ଚସ୍ଥ ହୋଇଥାଏ। ବଡ଼ ବଡ଼ ଅପେରା ପାର୍ଟି ଆସି ଅପେରା ପ୍ରଦର୍ଶନ କରି ସ୍ଥାନୀୟ ଜନସାଧାରଣଙ୍କୁ ମନୋରଞ୍ଜନ ପ୍ରଦାନ କରିଥାନ୍ତି।
ସାର୍, ଏଇ ଶାମ୍ବ ଦଶମୀ ସମାରୋହ ପ୍ରକୃତ ବହୁତ 3 ଦିନ ଧରି ନାଚ ଚାଲିଛି, 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ପ୍ରକୃତ ଏହାର ଆୟୋଜନ କେଉଁମାନେ ହିଁ କରିଥାନ୍ତି?
ସର୍ବପ୍ରଥମେ ଗାଁର ମୁରବୀମାନେ। ବହୁତ ଏହା ଏକ ଐତିହାସିକ ଯାତ୍ରା। ଗାଁର ମୁରବୀମାନେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ବିଶେଷ କରି ପାଲା ପରିବେଷଣ ଆଗରୁ ହେଉଥିଲା। ବଡ଼ ବଡ଼ ସୁପ୍ରତିଷ୍ଠିତ ପାଲା ଗାୟକ ଆସନ୍ତି ଏବଂ ପାଲା ପରିବେଷଣ କରନ୍ତି। ଆମର ପୂର୍ବପୁରୁଷଙ୍କ ଠାରୁ ଶୁଣାଯାଏ ଯେ ପାଲା ସଂସ୍କୃତିର ଆରମ୍ଭ ହୋଇଥିଲା। ବର୍ତ୍ତମାନ କିଛି ବର୍ଷ ଧରି ଆମର ଏଇ ପ୍ରଗତି ପାଠାଗାର ନାମରେ ଏକ ପରିଚିତ ଏକ ଅନୁଷ୍ଠାନ, ସେ ଅନୁଷ୍ଠାନର ସମସ୍ତ ଯୁବକମାନେ, ଉତ୍ସାହୀ ଯୁବକମାନେ ଏ କାର୍ଯ୍ୟକ୍ରମକୁ ଅଧିକ ଅଧିକ ମାତ୍ରାରେ ଆଗେଇ ନେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମ ପ୍ରସାର କରିବାରେ ମୁଖ୍ୟ ହେଉଛନ୍ତି ମା ଦୁଧେଇ ମାଙ୍କର କୃପା ଏବଂ ସ୍ଥାନୀୟ ପ୍ରଗତି ପାଠାଗାରର ସମସ୍ତ ଯୁବକମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କର ସହଯୋଗ। ତେଣୁ ଏଇ ତିନିକୁ ନେଇ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ପ୍ରଥମ କଥା ମାଆଙ୍କର କୃପା, ସମସ୍ତଙ୍କର ଚେଷ୍ଟା ଏବଂ ସହଯୋଗ ଯଦି ରହେ, ଏ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାରୀ ହେବ, ଅଧିକ ଅଧିକ ମାତ୍ରାରେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅନୁପ୍ରାଣିତ ହେବେ।
ଜୟ ଦୁଧେଇ ମା।
ଜୟ ମା ଦୁଧେଇ ମା କି ଜୟ।
ଦିବସ ଦୀର୍ଘ 3 ଦିନର ଅନ୍ତ ଭିତରେ ଅନେକ ଅନୁଭୂତି ଆଉ ଅନେକ ଅନୁଭୂତି ଥିବ। ମୁଁ ଆପଣଙ୍କର ପ୍ରଥମେ ପରିଚୟ ନେବି, ଆପଣଙ୍କ ପରିଚୟ।
କୁମାର ଶତପଥୀ, ଅନୁଷ୍ଠାନ ସଭ୍ୟ। ଆପଣଙ୍କର ଅନୁଷ୍ଠାନର ଅନେକ କଷ୍ଟ ଭିତରେ ଆରମ୍ଭ କରାଯାଇଥିଲା। ଏହା ଆମର ପ୍ରାୟ ଆମ ଜେଜେବାପା ଜେଜେମା ସେମାନେ କରୁଥିଲେ। ପରମ୍ପରା ଅନୁଯାୟୀ ପାଲା ଏବଂ ବିଭିନ୍ନ ଗ୍ରାମରୁ ଆସନ୍ତି ବାସି ଦେବା ପାଇଁ, ମେଲଣ କରନ୍ତି। ତାପରେ ପାଲା ଯାତ୍ରା ଏହା 3 ଦିନ ଧରି ଲାଗି ରହୁଛି। ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସ ଠାକୁରମାନଙ୍କୁ ତାଙ୍କ ଦିନ ଠାକୁରମାନଙ୍କୁ ରଖାଯାଇଛି ଏବଂ ଗ୍ରାମର ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଅନୁଷ୍ଠାନ ହୁଏ।
ଆଜି ଉଦଯାପନ ଦିବସରେ ଅନେକ ସାତଖଣ୍ଡ ଗ୍ରାମରେ ଲୋକମାନେ ଏକାଠି ହେଇଛନ୍ତି। ଗ୍ରାମଦେବତୀ ଦୁଧେଇ ମାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସମସ୍ତଙ୍କୁ ଆପଣାଇ ପାରିଛି। ମାଙ୍କ ପାଖରେ ହେଉଛନ୍ତି, ଜନସାଧାରଣ ଖୁସି ଅଛନ୍ତି। ତଥାପି ଆପଣଙ୍କୁ ଏତିକି କହିବି, ଆପଣମାନେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି ଯୁବବନ୍ଧୁ, ଆମର ଅନୁଷ୍ଠାନର ପ୍ରଗତି ପାଠାଗାର ସମସ୍ତେ ମିଶିଛନ୍ତି। ପ୍ରକୃତ ଆର ମୂଳରେ ପ୍ରଥମ ମର୍ମ କ'ଣ ରହିଛି, ଟିକେ ସାଧାରଣ ମାଙ୍କ ମା ପ୍ରେମୀ ଭକ୍ତମାନଙ୍କୁ ସମ୍ୟକ ସୂଚନା ଦେଲେ ବହୁତ ଖୁସି ହେବ।
ମୁଁ ତ ଏହାର ମର୍ମ କହିପାରିବି, କାରଣ ଆମ ଜେଜେବାପା ଅନେକ ଦିନର ଏବେ ଆମେ ମେଲଣ ଆରମ୍ଭ କଲୁ। ମେଲଣ ଏବଂ ଯାତ୍ରା ଏ ଆମ ପିଲାଦିନ ପରମ୍ପରା ବିଷୟରେ ଆମେ ଜାଣିନୁ, କହିପାରିବୁ ନାହିଁ। ତ ଆମ ଜେଜେବାପା ସେମାନେ ଆରମ୍ଭ କରିଥିଲେ, କ'ଣ ପାଇଁ କରୁଥିଲେ ସେମାନେ ଜାଣିଥିବେ, ଆମେ ଜାଣିନାହୁଁ।
ତଥାପି ମାଙ୍କର କାମ ଆପଣଙ୍କୁ
ମାଙ୍କର ପ୍ରତ୍ୟେକ ଦିନ ସେବା, କିଛି ଦିନ ସେବା ନିୟୋଜିତ ହୋଇଛନ୍ତି। ସେବା ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଏବଂ ଅଙ୍ଗ ଭୋଗ, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଭୋଗ ପ୍ରତ୍ୟେକ ଦିନ ଲାଗି ରହିଥାଏ। ବିଶେଷ କରି ଏକାଦଶୀ ରାତି ଦିନ 108 ରାତି ଏବଂ ଗ୍ରାମର କ'ଣ ଥାଏ ସେ ମାନସିକରେ ବାଛି ଦିଅନ୍ତି। ତାପରେ ବଡ଼ ଆଳତି ଉଠେ। ଗ୍ରାମରୁ ଅନ୍ୟ ସମସ୍ତେ ଆସିକି ସନ୍ଧ୍ୟା ଗୀତ ବଜାନ୍ତି, ଏହା କରନ୍ତି।
ଧନ୍ୟବାଦ। ବନ୍ଦ କରିଦିଅନ୍ତୁ।